ଦୋସ୍ତ, ଏ ଭିଡ଼ିଓକୁ ପୁରା ଫୁଲ୍ ମସ୍ତ ଦେଖିବ, ବହୁତ ମଜା ଦେବ। ଆଉ ଜାଗୋ ଭାଇ ଜାଗୋ ପର ନେଇ ଭାଗୋ, ପୁରା ଧୂଆଁ ହେଇଯିବ। ଆଉ ଲାଇକ୍ ସବସ୍କ୍ରାଇବ୍ ପୁରା ଗଦା କରିଦିଅ। ଏ ଭିଡ଼ିଓ ପୁରା ଅଲଗା ପ୍ରକାର, ଅଗଲା ପ୍ରକାର ଭିଡ଼ିଓ। ଲୋକ କମେଣ୍ଟରେ ପୁରା ମାନେ ଅବସ୍ଥା ରଖୁନାହାନ୍ତି, ନନ ଅବସ୍ଥା ଶୋଧାଶୋଧି କରୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ପାର୍ଟ 2, ପାର୍ଟ 3 ଆଣ। ମୁଁ ଆଜି ଦୁଇଟା କାଟେଗୋରୀ ଲୋକଙ୍କ ପାଇଁ ଦୁଇ ପ୍ରକାର କଥା କହିବି। ଖରାପ ଯଦି ଲାଗୁଥିବ ଟିକେ କାଠେଇ ଯିବ। ମୋତେ ଗୋଟେ ନ୍ୟୁଜ୍ରେ ଗୋଟେ ଜିନିଷ ଭଲ ଲାଗିଲାନି, ଜଣଙ୍କ ବାଇଟ୍ ଭଲ ଲାଗିଲାନି, ଜଣଙ୍କ ଗୋଟେ ବେକାରିଆ କଥାବାର୍ତ୍ତା ଇଏ ସିଏ ଭଲ ଲାଗିଲାନି। ନ ଲାଗିଲା କିଛି ସେ ବିଷୟରେ କିଛି ଯାଏ ଆସେ ନାହିଁ। ସମାଜ ପାଇଁକା ଆମେ ଯାହାକୁ ପଇସା ଦେଇକରି ତାକୁ ବନଉଛେ, ପଇସା ଖର୍ଚ୍ଚ କରି, ତା ସିଏ ଆକ୍ଚୁଆଲି କେହି ନଥିଲା। ତମେ ଯେମିତି, ମୁଁ ଯେମିତି ସାଧାରଣ ଲୋକ, ସେମିତି ସେ ସାଧାରଣ ଲୋକ ଥିଲା। ତମେ ତାକୁ ପଇସା ପତ୍ର ବନେଇକି ତାର ମୁଭି ଫୁଭି ଅମୁକ ସମୁକ ତା ଦେଖିଲା କ'ଣ, ତାର ବର୍ତ୍ତମାନ ପାଇଁକା ଟିକେ TRP ବଢ଼ିଗଲା, ଇଏ ବଢ଼ିଗଲା। ସିଏ କହୁଛି ଯେ ଆମ ଓଡ଼ିଶାକୁ ପୁରା ଦୁଇ ଫାଳ କରିଦେବ। ଲୋକ ଟିକେ ପସନ୍ଦ ନୁହଁ ସେମିତିଆ ଲୋକର କଥାବାର୍ତ୍ତା ଏ ସିଏ ମୋତେ ଟିକେ ଭଲ ଲାଗିଲାନି। ମୋ କହିବା କଥା, ଆମେ ସମସ୍ତେ ଏକ, ହିନ୍ଦୁ ହୁଏ କି ମୁସଲିମ ହୁଏ, ଆମେ ଯେହେତୁ ଓଡ଼ିଶାରେ ଅଛେ କି ଇଣ୍ଡିଆରେ ଅଛେ, ଆମେ ସମସ୍ତେ ଏକ। ଗୋଟେ ଭଲ ଖରାପ ହେଲେ ସମସ୍ତେ କମ୍ୟୁନିଟି ବାହାରିବା, ଇଏ କରିବା, ମାନେ ବହୁତ ଭଲ ଲାଗିବ, ମଜା ରହିବା, ଖୁସିରେ ରହିବା। କାହା ପ୍ରତି କାହାର ଈର୍ଷା ଭାବ କି ଖରାପ ଭାବନା ଏମିତି ରହିବା କଥା ନୁହଁ। ସେ ଲୋକ ଯେଉଁ ଅଲଗା ପ୍ରକାର କଥାବାର୍ତ୍ତା କଲା, ତାହା କଲା ସହିତ ଅଲଗା କଥା। ସେ ଯେଉଁ ବାହାଘର ମ୍ୟାଟରକୁ ନେଇକରି ଗୋଟେ ଅଲଗା ପ୍ରକାର ଇଏ ହେଲା। ମୋ କହିବା କଥା, ତାଙ୍କର ପିଲା ଛୁଆ ସମସ୍ତେ ଅଛି, ସଂସ୍ଥା ମାନେ କ'ଣ ଇଏ ହେଉଛି, ମୁଁ କାହିଁ କିଛି ବୁଝିପାରୁନି। ଏଇଥିପାଇଁ ବୁଝିପାରୁନି, ମୋ କହିବା କଥା ସମସ୍ତଙ୍କର କିଛି ନା କିଛି ଗୋଟେ ଫ୍ୟାମିଲି ଅଛି। ମୋ କହିବା କଥା, ଇଏ ସମାଜ ପାଇଁ କ'ଣ ଗୋଟେ ମେସେଜ୍ ଯାଉଛି? ମୋ କହିବା କଥା, ଏମିତି ଜାଗୋ ନେଇ ଭାଗୋ ନା କ'ଣ? ମାନେ ଏମିତି ଆଜି ଆକୁ କାଲି ତାକୁ। ମୋ କଥା, ଇଏ ତ ଗୋଟେ ରେପ୍ ଜିନିଷ ଠାରୁ ବି ଏଇଟା ଗୋଟେ ବହୁତ ବୋକେଇ ଯାଉଛି କି ଜଣଙ୍କ ଜୀବନରେ ଏମିତି କିଛି ଘଟୁଛି ଯେ ସାରା ଜୀବନ ଏମାନେ କାନ୍ଦି କୁନ୍ଦିକି ରହୁଛନ୍ତି, ଦୁଃଖ ପାଉଛନ୍ତି। ତାଙ୍କ ସକାଶେ ତାଙ୍କ ଫ୍ୟାମିଲି ହଉ କି ଇଏ ହଉ ବି ଛାଡ଼ ପାଉନି। କାହିଁକିନା ଆମେମାନେ ପଇସା ଦେଇକିରି, ମୋ କହିବା କଥା, ତମେ ତୁମର ରିଚାର୍ଜ କରି 350 ଟଙ୍କା, ବହୁତ ପରିଶ୍ରମର ପଇସା ନା ଚିତାକଟା ପଇସା ନା ଆମର କି ଠକ ପଇସା ଅଛି ଯେ ଏତେ ପରିଶ୍ରମର ପଇସାକୁ ଆମେ ଇନଭେଷ୍ଟ କରୁଛେ ମୋବାଇଲରେ। କଷ୍ଟର ପଇସା ଆମେ ଦେଇକରି ଆମେ ମୋବାଇଲ କି ରିଚାର୍ଜ କରୁଛେ ମନ୍ଥଲି ମନ୍ଥଲି। ଏତେ ପଇସା ବଢ଼ିଗଲା ବି କେତେ ଲୋକଙ୍କ ପାଇଁ ବହୁତ କଷ୍ଟ ହେଉଥିବ। ସେମିତିଆ ଭିଡ଼ିଓ ସେମାନଙ୍କୁ ଆମେ ତାଙ୍କ ଥମ୍ବନେଲ୍ ଦେଖୁଛେ, ଅଧେ ଲୋକ ପଢ଼ୁନାହାନ୍ତି, ଡାଇରେକ୍ଟ ମାରିଦେଉଛନ୍ତି, ନାଇଁ ସିଏ ଆମ ହିରୋ ଅଛନ୍ତି କି ସିଏ ଆମର ଭିଲିଆନ୍ ଅଛନ୍ତି, ତାଙ୍କୁ ଆମେ ଜାଣିଛେ। ସେମାନଙ୍କ କିଛି ଲୋକ ମାନେ ସେମାନଙ୍କର କଥାବାର୍ତ୍ତା, ସେମାନଙ୍କ ଚାଲିଚଳନ, ଯେଉଁମାନେ ଅନୁଭବ ମହାନ୍ତି ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଏକ୍ସଟ୍ରା ଏକ୍ସଟ୍ରା ଯିଏ ହୁଅନ୍ତୁ କି ହିନ୍ଦୀର ଯେକୌଣସି ସୂର୍ୟା ହେଉ କି ଅଲ୍ଲୁ ଅର୍ଜୁନ ହେଉ କି ଯେକୌଣସି ହେଉ, ତାଙ୍କ ଫିଲ୍ମକୁ ଦେଖିକିରି, ତାଙ୍କ ଇଏକୁ ଦେଖିକିରି ଆମେ ଚାହୁଁଛେ ହଁ ତାଙ୍କର ଭଳିଆ କଥା କହିବା କି ତାଙ୍କର ଭଳିଆ ନାଚିବା କି ତାଙ୍କର ଭଳିଆ ଗାଇବା। ସେମାନେ ଯଦି ଏଭଳିଆ କଣ୍ଟ୍ରୋଭର୍ସିରେ ଆସିବେ, ଆଉ ଆମକୁ ଯାହାହେଲେ କିଛି ନା କିଛି ଗୋଟେ କହିବାକୁ ପଡ଼ିବ, ଭଲ ଲାଗୁନି। ମୋ କହିବା କଥା, ଏ କ'ଣ ଠିକ୍ କଥା କି? ଲୋକ ଅଛନ୍ତି, ଶୋଧୁଛନ୍ତି, ଇଏ କରୁଛନ୍ତି। ମୋ କହିବା କଥା, ତମେ ତାଙ୍କୁ ସପୋର୍ଟ କରୁଛ ନା ମୋତେ ସପୋର୍ଟ କରୁଛ? କାହାକୁ ସପୋର୍ଟ କରନି, ଠିକ୍ କଥାଟା ଯେଉଁଟା ସେଇଟା କୁହ। ମେନ୍ କଥା ହେଉଛି, ତମେ ତା ଥମ୍ବନେଲ୍ ଦେଖୁଛ, ମୋ ଥମ୍ବନେଲ୍ କ'ଣ ପଡ଼ୁଛି ତା ଭିତରେ ତ ସେଇଆ ହିଁ ଥିବ ନା। ତମେ କାହିଁ ତା ଭିତରକୁ ଯାଉଛ? କାହିଁ ତମକୁ ଯେଉଁ ଭଲ ଲାଗୁନି କମେଣ୍ଟ କାହିଁ, ଅବାଗିଆ କମେଣ୍ଟ କାହିଁ କରୁଛ? କାହିଁ ଇଏ କରୁଛ କାହିଁ? ତମକୁ ଯଦି ଭଲ ଲାଗୁନି ଦେଖିବାକୁ, ଠିକ୍ ଅଛି ନା, ଦେଖନି। ତମକୁ କ'ଣ କିଏ ଗୁଆ ମହାବର୍ଷ ଦେଇକି ଡାକୁଛି, ଆସ ମୋ ଚ୍ୟାନେଲକୁ ଆସ ଦେଖ? ମୋ ଚ୍ୟାନେଲ୍ ପର୍ସନାଲ୍, ମୁଁ ଗୋଟେ କିଛି ନା କିଛି ଗୋଟେ ବନେଇବାକୁ ଚାହିଁବି କି ମୋର ଗୋଟେ ଇଚ୍ଛା ହେବ, କିଛି ଇଚ୍ଛା ହେବ କି ମୋ ପର୍ସନାଲ୍ ଚ୍ୟାନେଲ୍ କି ମୁଁ ଯାହାକୁ ଚାହିଁବି ତାକୁ। ମୁଁ ପଇସା ଦେଇକରି ହଲ୍କୁ ଯାଉଛି, ଟିକେଟ୍ ଦେଇକି ଦେଖୁଛି, ଫିଲ୍ମ ଭଲ ଲାଗୁଛି ମୋତେ। ମାନେ ଏମାନେ କହୁଛନ୍ତି ଫିଲ୍ମ ଖରାପ ହେଇଛି। ଫିଲ୍ମ ମାନେ ଫ୍ୟାମିଲି ଭିତରେ ମୁଁ ମୋ ଧର ମନେକର ତମେ, ତମ ବାପା, ତମ ମା, ତମ ଭାଇ ଭଉଣୀ ଯିବେ, ତମ ଗୋଟେ ଅଳିଆ ପିକ୍ଚର ହେବ, ତମେ ଆରାମସେ ଦେଖିବ ସେ ଫିଲ୍ମ କି କହିଲ? ଫିଲ୍ମରେ ଗୋଟେ ଗିଟାର ଯେଉଁ ବଜାଉଥିବ, ହିରୋ ଯେଉଁ ବଜାଉଥିବ, ଗୋଟେ ବମ୍ଟେ ବ୍ଲାଷ୍ଟ ହେବ, ତାପରେ କ'ଣ ହେବ ତମେ ଜାଣିଛ କି? ଫିଲ୍ମଟା ଗୋଟେ ଅଲଗା ପ୍ରକାର ପିକ୍ଚରଟା ହେଇଛି। ମାନେ ମୋ କହିବା କଥା, ମୁଁ କେଉଁ ଫିଲ୍ମକି ନିନ୍ଦା କରୁନି କି କେଉଁ ଫିଲ୍ମକି ହିଟ୍ କରିବାକୁ ଚେଷ୍ଟା କରୁନି। ପିକ୍ଚରଟା ଏଇ ଟାଇପ୍ର ହେଇଛି, ଗୋଟେ ଫ୍ୟାମିଲି ଦେଖିଲା ଭଳିଆ, ଖରାପ ତ ଏତେଟା ହେଇନି। ଏମାନେ ଯେଉଁ ଟାଇପ୍ର କହୁଛନ୍ତି, ଯେଉଁ ଟାଇପ୍ର ବ୍ୟବହାର ଦେଖାଉଛନ୍ତି, ମୋତେ ସେଇ ଟାଇପ୍ର ଜିନିଷ କିଛି ଭଲ ହିଁ ଲାଗେନି। ମୁଁ କ'ଣ କହିବି? ମନ ଇଚ୍ଛା ଯାହା ହେଉଛ ତାହା କହିଦେଉଛ, ଯେମିତି ପାରୁଛ ସେମିତି କହିଦେଉଛ, ଯାହା ପାରୁଛ। ତମେ ପରା ମାନେ ଦୁନିଆରେ ମୁଣ୍ଡି ସମସ୍ତେ। ଆଉ ଦୟାକରି ଭାଇମାନେ କମେଣ୍ଟ କର, ଯେଉଁ କମେଣ୍ଟରେ କିଛି ଭଲ ଅଛି କର। ମୋ କହିବା କଥା, ସେମାନେ ଏତେ ଖରାପ କାମ କରୁଛନ୍ତି ଜାଣିଛ? ତମର ଗୋଟେ ମାନେ ସଂସାର ଥବ, ତମ ସଂସାର ଭିତରେ ଯଦି ଜଣେ ଜଣକୁ ମାନେ କିଛି ନା କିଛି ଏମିତି କଲା, ଛାଡ଼ିଗଲା କି କିଛି ଗୋଟେ ଖରାପ କାମ କଲା, ଜଣଙ୍କ ସକାଶେ 5 ଜଣଙ୍କ ନିନ୍ଦା ହେବ। ଏ କମ୍ୟୁନିଟିର କେତେ ପ୍ରକାର ନିନ୍ଦା ଅପନିନ୍ଦା ହେଉଛି ଜାଣିଛ?
ତମେ ମୋ କହିବା କଥା, ସିଏ ଏବେ କ'ଣ କରିବ କହି କହି ସିଏ ଏବେ ନ୍ୟୁଜ୍ ବାଲାକୁ, ମୋ କହିବା କଥା ଏତେ ଭାଇରାଲ୍ ହେଇଛି, ମାନେ ବହୁତ ଖରାପ। ମୋ କହିବା କଥା ଏଇଟା ଦୁନିଆ ପାଇଁ କିଛି ଭଲ କଥା ନୁହଁ। ମୋ କହିବା କଥା ଜଣ ଆମେ, ମୋ କହିବା କଥା ଜଣେ ଜଣଙ୍କର, ଜଣେ ବାହା ହେବ, କେବଳ ଗୋଟିଏ ଥର ହିଁ ବାହା ହେବ, ସଂସାର ଗଢ଼ିବ। ଭଲ ଖରାପ ତୁମେ ମ୍ୟାନେଜ୍ କରିକି ନେବ। ତା ମାନେ ସେତେବେଳେ ପୂର୍ବ ଯୁଗରେ ଯେଉଁ ଲୋକମାନେ ଥିଲେ, ସେମାନେ ଗୋଟିଏ ଥର ହିଁ ମ୍ୟାରେଜ୍ କରୁଥିଲେ, ଗୋଟିଏ ଥର ହିଁ ରହୁଥିଲେ, ତାଙ୍କ ସଂସାରରେ ସବୁ ଇଏ କରୁଥିଲେ। କହୁନ, ତୁମ ବାପା ଯଦି ଆଉ ଥରେ ବାହା ହେବ କି ତୁମ ମା' ଆଉ ଥରେ ବାହା ହେବ, ତୁମକୁ ଭଲ ଲାଗିବ କି? ତୁମକୁ ଖରାପ ଲାଗିବ ନା ନାହିଁ? ସେଇଟା ହେଉଛି ମୋ କହିବା କଥା, କମ୍ୟୁନିଟିକି ବହୁତ ଭଲରେ ରଖିବାକୁ ଚାହେଁ। ମୁଁ ତ ପ୍ରଥମରୁ କହିଛି, ଭିଡ଼ିଓରେ ମୋର କିଛି ଅଭାଷା ନାହିଁ। ମୋର ବହୁତ ଲେଡ଼ିଜ୍ ଦେଖୁଛନ୍ତି, ପ୍ରାୟ ଲୋକ ବି ଦେଖୁଛନ୍ତି, ସାଙ୍ଗସାଥି ମୋର ପ୍ରାୟ ମାନେ କେଉଁମାନେ ଦେଖୁଥିବେ। ମୁଁ ତ କିଛି ଅଭଦ୍ର ଭାଷାରେ କିଛି ୱାର୍ଡ଼ରେ କହିନି। ଯେଉଁ ଟାଇପ୍ର କଣ୍ଟ୍ରୋଭର୍ସି ଚାଲିଛି, ଏ ଟାଇପ୍ର ଚଇତା ଟାଇପ୍ର ଯେଉଁ ଭିଡ଼ିଓ ଆଣିଛି ସେ, ତୁମେ ଚିନ୍ତା କଲ, ସେ ମାନେ କେଉଁ ଟାଇପ୍ର ଲୋକ ସିଏ, ଏମିତି କଲେ ତାଙ୍କୁ କ'ଣ ଗୋଟେ ଲାଭ ମିଳୁଛି? ସେ ଜିନିଷର କିଛି ଗୋଟେ ବଡ଼ ଇଏ ଅଛି କି? ମୁଁ ଏକା ନୁହଁ, ତୁମେମାନେ ଯେତେ ଜଣ ଅଛ, ଭିଡ଼ିଓକୁ ଶୋଧାଶୋଧି ନ କରି ଗୋଟେ ଭଲ ନ୍ୟୁଜ୍ର ବାର୍ତ୍ତା ଦିଅ ଯେ ଲୋକମାନେ ବହୁତ ବଦଳନ୍ତୁ, ଲୋକମାନଙ୍କର କିଛି ଭଲ ହେଉ। ଆମେ ତ ଚାହିଁବା ନା ସମସ୍ତଙ୍କର କିଛି ନା କିଛି ଗୋଟେ ଭଲ ହେଉ, ଥୋଡ଼ି ନା କିଛି କାହାର ଗୋଟେ ଖରାପ ହେଉ ବୋଲି ଆମେ ଚିନ୍ତା କରୁଛେ ନା? ଆମେ ଭଗବାନ ନା ଇଏ ଯାହା ହେଉଛି କିଛି ଠିକ୍ଠାକ୍ ହେଉନି। ମୋ କହିବା କଥା ଏ ଜିନିଷଟା ଟିକେ ନ ହେବା ଦରକାର। ଯେଉଁମାନେ ଆମେ ପଇସା ଦେଇକି, ସେମାନେ ଏରା ମେରା କେରା ଥିଲେ, କିଛି ଜାଣିନଥିଲେ, ସେମାନେ କହନ୍ତି ଆମେ ସବୁ, ଆମେ ଅମୁକ, ଆମେ ସମୁକ। ତୁମେ କ'ଣ କେଉଁ କେଉଁ ଗୋଟେ ଭଲ ପିକ୍ଚର୍ କରିଛ ତୁମେ? ଏମିତି କେଉଁ ଗୋଟେ ଫିଲ୍ମ, ଯିଏ ବି ହିରୋ ହଉ, ମୋ କହିବା କଥା ଏମିତି କେଉଁ ପିକ୍ଚର୍ କରିଛ, ସେ ଫିଲ୍ମଟା ବହୁତ ଭଲ ହେଇଛି ଆଉ ତୁମର ମନେ ରଖିଛି? କେବଳ ଦୁଇ ଚାରିଟା ହିରୋକୁ ଛାଡ଼ିଦେଲେ ବାକି ଯେତେ ଜଣ ଅଛ, ପୂର୍ବ କଥା କହୁନି, ଏବେ ରିସେଣ୍ଟଲି ଯେଉଁମାନଙ୍କ କଥା ଭାଇରାଲ୍ ଚାଲିଛି, କାହା ନାଁ ମୁଁ ଏଥର ନେଉନି, ଯେଉଁମାନେ ରିସେଣ୍ଟଲି ଇଏ କରୁଛ, ସେମାନେ କାହା ଫିଲ୍ମ ହିଟ୍ ହେଇଛି? କାହା ପିକ୍ଚର୍ କେବେ ହିଟ୍ ହେଇଛି? କାହିଁ ମୁଁ ତ କାହିଁ ଜାଣିନି। ଆଉ ଯେଉଁ ଶୋଧାଶୋଧି କରୁଛ, କିଛି ମଲ୍ଲିକ ଅଛନ୍ତି, ସେମାନେ କେଉଁ କଣ୍ଟ୍ରିର କି କେଉଁ କାଷ୍ଟ ମୁଁ ଜାଣିନି କିଏ ସେମାନେ। ମୋ ଭିଡ଼ିଓ ନୁହଁ, ବାକି ଅଲଗା ଅଲଗା ଅଦର ଅଦର ଭିଡ଼ିଓରେ ବହୁତ ଖରାପ ୱାର୍ଡ଼ ଲେଖୁଛନ୍ତି। ଅଥଚ ମୋତେ ଇଏ କୁହ, ମୁଁ ତ ମେସେଜ୍ ତୁମର କାଟିନି, ସବୁ ସେମିତି ପଡ଼ିକି ଅଛି। କ'ଣ ଚାହୁଁଛ ତୁମେମାନେ ଭିଡ଼ିଓ? ମୋ କହିବା ସେମାନେ ଯାହା କରୁଛନ୍ତି ତାହେଲେ ଠିକ୍ କରୁଛନ୍ତି, ତୁମମାନଙ୍କୁ ମାନେ ବହୁତ ବଢ଼ିଆ ଲାଗୁଥିବ। ଠିକ୍ ଅଛି, ସେମିତି ଚାଲୁ, ସଂସ୍ଥା ଚାଲୁ, ବଞ୍ଚାଅ ସଂସ୍ଥାକୁ, ସେମିତିଆ କଣ୍ଟ୍ରୋଭର୍ସି ଚାଲୁ। ଆଉ ବାକି ଆମେ ସବୁ, ତୁମେ ତ ସବୁ କରୁଛ, ନ୍ୟୁଜ୍ ଆସି କରୁଛ, ସିଏ ଆମ ଅମୁକ ବୋହୂ, ଆମ ଅମୁକ ସମସ୍ତେ ଏମିତି ହସୁଛ, ଇଏ କରୁଛ। ଆରେ ଭିଡ଼ିଓ ତୁମେ ତ ନିଜେ କରୁଛ, ତୁମମାନଙ୍କୁ କଲେ ତୁମ ଗାଣ୍ଡି କାହିଁ ଫାଟୁଛି? ତୁମେ କ'ଣ ଜାଣିନ ନ୍ୟୁଜ୍ରେ ତୁମେ କିଏ କାହା ଇଣ୍ଟରଭ୍ୟୁ ନେଲା, କେଉଁ ଚ୍ୟାନେଲ୍ କ'ଣ କଲା, ତା ନାଁରେ କେସ୍ କରିବା, ଇଏ କରିବା, କେସ୍ ଫେସ୍ କ'ଣ ପଡ଼ିଛି ପାଖରେ? ତୁମେ ଡାଇରେକ୍ଟ ଯାଅ, ତୁମେ ତ ନିଜେ କହୁଛ, ନ୍ୟୁଜ୍ରେ ନିଜେ ଦେଖାଉଛ, ଓ ଇଏ ମୋର ସ୍ତ୍ରୀ, ଇଏ ମୋର ପ୍ରଥମ ସ୍ତ୍ରୀ ନୁହଁ, ସେକେଣ୍ଡ ସ୍ତ୍ରୀ, ସେକେଣ୍ଡ ମାଇପ, ସେକେଣ୍ଡ ଅମୁକ। ଆରେ ଭାଇ, ଟିକେ ଦେଖ ତ ଆରାମସେ। ତୁମେ ତ ନିଜେ ସବୁ ହିଁ କହୁଛ, ସବୁ ତ ନିଜେ କରୁଛ, ସବୁ ତ ନିଜେ କରୁଛ, କହୁଛ କାହାକୁ? ଆଉ ବାକି ରହିଲା ଭ୍ୟୁ କଥା, ମୁଁ ଭ୍ୟୁ ପଇସା ଚକ୍କରରେ ଇଏ କରୁନି। ମୋ ମନିଟାଇଜେସନ୍ ଚ୍ୟାନେଲ୍ ଯଦି କରିବା ହେଇଥାନ୍ତା, ମୁଁ କେଉଁ କାଳୁ କରିଦେଇଥାନ୍ତି। ମୋର ଚ୍ୟାନେଲ୍ରେ ସେମିତି କିଛି ଆଦତ ନାହିଁ ପଇସା ଇନକମ୍ କରିବା। ମୁଁ ଖୁସିରେ ବନଉଛି, ସମାଜକୁ କିଛି ଭଲ ବାର୍ତ୍ତା ଦେବ। ତା ମାନେ ନୁହଁ ଯେ କିଛି ଗୋଟେ ଅଭଦ୍ର କଥା, ଇଏ ସିଏ କିଛି ଗୋଟେ ୱାର୍ଡ଼। ଯିଏ ଲେଡ଼ିଜ୍ ବହୁତ ଦେଖୁଛନ୍ତି ଭିଡ଼ିଓ, ମୁଁ କହୁଛି ଫାଷ୍ଟରୁ, ମୁଁ ସେଇଥିପାଇଁ ମୁଁ ଏତେ ଅମଣିଷ ନୁହଁ ଯେ କିଛି ଗୋଟେ ବଡ଼ ଅଭଦ୍ର ୱାର୍ଡ଼ର କିଛି ଗୋଟେ ବନେଇବି। ଯଦି ସେମିତି କିଛି କଣ୍ଟିନ୍ୟୁ ଆସେ, ତାହେଲେ ମୋ କଥା ମୁଁ ଚିନ୍ତା କରିବି, ସେତେବେଳେ ମୁଁ ଆଗୁଆ କହିଦେବି, କାହିଁକିନା ଇୟର।